ନାଇଁ, ଆପଣ ସାମଗ୍ରିକ ଭାବରେ ଦେଖନ୍ତୁ, ଓଡ଼ିଶା ସ୍ଥିତିରେ ଉନ୍ନତି ଘଟୁଛି। ଆପଣ ଡେଲି ସଂକ୍ରମଣ କମିଛି, ସଂକ୍ରମଣ ହାର କମିଛି, ଆପଣ ଯେଉଁ TPR କହୁଛନ୍ତି ତା ବି କମିଛି। ଆପଣଙ୍କର ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟାରେ ଉନ୍ନତି ଘଟୁଛି, କମୁଛି, ହସ୍ପିଟାଲାଇଜ୍ ପେସେଣ୍ଟ ସଂଖ୍ୟା କମୁଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ସ୍ଥିତି ସୁଧାରିବା ଅବସ୍ଥାକୁ ଯାଉଛି।
କିନ୍ତୁ କିଛି ଜିଲ୍ଲାରେ ତ ସାର୍ ଟେଷ୍ଟ ପଜିଟିଭିଟି ରେଟ୍ ବଢ଼ିକି ରହୁଛି।
5%
6ଟି ଜିଲ୍ଲାରେ ସାର୍ 5% ଉପରକୁ ରହୁଛି।
ଯେମିତି ଖୋର୍ଦ୍ଧା, ବାଲେଶ୍ୱର, କଟକ, ପୁରୀ।
ଆପଣ ଅପେକ୍ଷା କରନ୍ତୁ, ସେଠି ବି କମିଯିବ। ଆଉ ସେ ସବୁ ଜିଲ୍ଲାରେ ଯଦି ଆପଣ ତଥ୍ୟ ଦେଖିବେ, ଗ୍ରାଜୁଆଲି ସଂଖ୍ୟା କମୁଛି, ଅପ୍ ଡାଉନ୍ ହେଉଛି, କିନ୍ତୁ ସଂଖ୍ୟା କମୁଛି। ଏଇ ଭୁବନେଶ୍ୱର ବି ଏତେ ରହୁଥିଲା, କମି ଆସିଲାଣି। ତେଣୁ କମିବ, ଆମେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆମେ ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେଇଆକୁ କିଛି ଦିନ ଆହୁରି ଚାଲୁ ରଖିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ଏହା ନିଶ୍ଚିତ ଭାବେ ନିବେଦନ ରହିବ ଯେ ଢିଲା ହୁଅନ୍ତୁ ନାହିଁ। କମି ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ପ୍ରିକସନ୍ କହିଛେ ଯେ ଆପଣଙ୍କର ଦୂରତା ରକ୍ଷା କରିବେ, ଗହଳି କରନ୍ତୁନି, ଗଦା ହୁଅନ୍ତୁନି, ଗହଳି କରନ୍ତୁନି ପରସ୍ପର, କାହିଁକିନା ଇଏ ଭୂତାଣୁ ମଣିଷ ମଣିଷ ଦେହରୁ ବ୍ୟାପେ, ଅନ୍ୟ କିଛି ସମ୍ଭାବନା ନାହିଁ।
ସାର୍, ଯେଉଁ ଆଂଶିକ ଲକଡାଉନର ସମୟ ସରିଯାଉଛି,
କ'ଣ ସାର୍ ସଜେସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ?
ଆପଣ ଅପେକ୍ଷା କରନ୍ତୁ, 2 ଦିନ ପରେ ନିଶ୍ଚୟ ଫଳ ଦେଖିବେ। ଯାହା ନାଇଁ, ଏ ଯେଉଁ କହିଲି ସାମଗ୍ରିକ ସ୍ଥିତି ଦେଖିବା, ସେଇ ଅନୁସାରେ କେବଳ ଆମେ ଦେଖିବାକୁ ପଡ଼ିବ କେଉଁ ଯେମିତି ଫେଜ୍ ୱାଇଜ୍ ବିଭିନ୍ନ ଜିଲ୍ଲାରେ କୋହଳ କରାଯାଉଛି, ସେଇଭଳି ଭାବରେ ବିଚାରକୁ ନିଆଯିବ।
ଫ୍ୟାକ୍ଟରକୁ ଦେଖିକି ଆପଣ କ'ଣ ଯେଉଁ ପୁରା ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେବ?
ଅପେକ୍ଷା କରନ୍ତୁ, ସରକାର ନିଷ୍ପତ୍ତି
ସାର୍, ଯୋଉ ଜିଲ୍ଲା ଆମେ କହିପାରିବା, ଯୋଉ 5 ଜିଲ୍ଲା କି ଯେତିକି ଜିଲ୍ଲାରେ ବର୍ତ୍ତମାନ ଅଛି ଅଧିକା, ତାକୁ କଟକଣା ଭିତରେ ରଖିକି ଆଉ ସେଇ
ନାଇଁ। ଜମା ସ୍ପେକୁଲେସନ୍ କରିବା ନାହିଁ। ଆମେ ତ କହିଲି ସାମଗ୍ରିକ ଭାବରେ ବିଚାର କରିବା। ଦ୍ୱିତୀୟ କଥା ହେଉଛି ଏଥିରେ ଜୀବନ ଜୀବିକାକୁ ସନ୍ତୁଳିତ କରି ରଖିବାକୁ ପଡ଼ିବ। ଏହା ହେଉଛି ଏ ସବୁ ଜିନିଷ ଆଖି ଆଗରେ ରଖି ସରକାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ।
ଆଉ କିଛି ଡେଲ୍ଟା ଭାରିଏଣ୍ଟ ଦେଖାଗଲାଣି କି ଓଡ଼ିଶାରେ?
ନାଇଁ, ଡେଲ୍ଟା ପାଇଁ ଆତଙ୍କିତ ଜମା ହୁଅନ୍ତୁନି, ଲୋକଙ୍କୁ ବି ଆତଙ୍କିତ କରନ୍ତୁ ନାହିଁ।
ସାର୍, ଯେଉଁ ଚିହ୍ନଟ ହେଇଥିଲେ ଜଣେ, ତାଙ୍କ ଅବସ୍ଥା କେମିତି ଅଛି?
ବହୁତ ଭଲ ଅଛନ୍ତି ସିଏ, ଭଲ ଅଛନ୍ତି, ତାଙ୍କ କଣ୍ଟାକ୍ଟ ବି ସବୁ ଭଲ ଅଛନ୍ତି।
ସାର୍, ବର୍ତ୍ତମାନ ଯଦି ତାହେଲେ ଯେଉଁଠି ଅଧିକ ଯେଉଁ ପଜିଟିଭ ଆସୁଛି, ଯେଉଁଠି ବା TPR ଅଧିକ ଅଛି, ସେସବୁ ଜିଲ୍ଲାରେ ଟିକେ ଅଧିକ ରେଷ୍ଟ୍ରିକ୍ସନ୍ ରହିବା ଉଚିତ କି?
ନାଇଁ, ସେ TPR ବି ଖସୁଛି, ତେଣୁ ଅଧିକା ଥିଲେ ମଧ୍ୟ ଖସୁଛି। ଅନ୍ୟ ଜିଲ୍ଲା ତୁଳନାରେ ଆମେ କହୁଛେ ଅଧିକା ଅଛି, କିନ୍ତୁ ସିଏ ବି ଖସୁଛି। ତେଣୁ
ସେଠି କିଛି ରେଷ୍ଟ୍ରିକ୍ସନ୍
5% କମି ଯେହେତୁ 5% ଉପରକୁ ଅଛି ସାର୍ ବର୍ତ୍ତମାନ।
ଦେଖାଯିବ, ଆପଣ ସେ ଗୋଟେ ପାରାମିଟରକୁ ଷ୍ଟିକ୍ କରନ୍ତୁ। ମୁଁ ଯାହା କହିଲି ନା, ଆପଣ ସାମଗ୍ରୀ ବା ହୋଲସମ୍ ହିସାବକୁ ନିଅନ୍ତୁ। ପ୍ରତି ଜିଲ୍ଲାରେ କେତେ ରୋଗୀ ଅଛନ୍ତି, କେତେ ଆକ୍ଟିଭ ଲୋକ ଅଛନ୍ତି, ସବୁ ଜିନିଷ ବିଚାରକୁ ନେଲେ ଗୋଟେ ପିକ୍ଚର ଆପଣଙ୍କୁ ଜଣାପଡ଼ିବ।
ସାର୍, କାଟାଗୋରୀ ଏ ଯୋଉଠି 17ଟା ଜିଲ୍ଲା କୋହଳ ହେଇଛି ଗତ ଥର, ଏଥର ଆଉ ଟିକେ ସାର୍ କୋହଳ ହବ କି ସାର୍?
ନାଇଁ, ମୋଟେ ସ୍ପେକୁଲେସନ୍ କରିବା ନାହିଁ। ଆପଣ ଅପେକ୍ଷା କଲେ 2 ଦିନ ପରେ ଆପଣ ପାଇଯିବେ ତାର ଉତ୍ତର।
ଟିକାର ସ୍ଥିତି କେମିତି ଅଛି, କେତେ ଅଛି? ଚିଠି ଲେଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଟିକା।
ଟିକା ତ ଆପଣ ଜାଣିଛନ୍ତି ଯେତିକି ଆସିଛି, ଆମର ଆବଶ୍ୟକତା ଅଧିକା ଅଛି। ଆମେ ଯଦି ଆହୁରି ସରକାର, କେନ୍ଦ୍ର ସରକାର ବଢ଼େଇବେ, ଆମେ ଦେଇଦେବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ସେ ଅନୁସାରେ ସରକାର ତାଙ୍କର ଯାହା ନିର୍ଦ୍ଧାରଣ କରି କେନ୍ଦ୍ର ସରକାର ଦେଉଛନ୍ତି, ଆମେ ବାଣ୍ଟିବା ପାଇଁ ପୁରା ଭାବରେ ପ୍ରସ୍ତୁତ ଅଛୁ। ଅଧିକା ଆସିଥିଲେ ଭଲ ହୁଅନ୍ତା।
ଯେତିକି ଅଛି ସରିଯିବ କେତେ ଦିନରେ? ଦିନେ ଦିନେ ସରିଯିବ?
ସେ DFW ତାର ହିସାବ ରଖୁଛନ୍ତି।
ସାର୍, ଅଲଗା ଅଲଗା କମ୍ପାନୀର ଟୀକା ନେଲେ ଯୋଉ କହୁଛନ୍ତି ଅଧିକା, ସେମିତି କିଛି ଷ୍ଟଡି ଆମର ହେଲା କି ଓଡ଼ିଶାରେ ଯୋଉ ଚାଲିଥିଲା ଟୀକାକୁ ନେଇ ଷ୍ଟଡି, କେତେ ଫଳପ୍ରଦ କ'ଣ, ସେମିତି କିଛି ଆସିଛି?
ସେକେଣ୍ଡ ଡୋଜ୍ ନେଲା।
ଆପଣ କେତେ ଫଳପ୍ରଦ ସେ ଟୀକା କମ୍ପାନୀ ତ କହୁଛନ୍ତି, ଏଥିରେ ତ ସନ୍ଦେହ ନାହିଁ।
ସାର୍, ଦୁଇଟି ଟୀକାକୁ ଯେମିତି କୋଭାକ୍ସିନ୍ ଆଉ କୋଭିସିଲ୍ଡ ମିଶାଇକି ନେଲେ
ମୋଟେ ମିଶେଇକି ନେବା ନାହିଁ। ଏଇଟା ଆରମ୍ଭରୁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ଅଛି, ଯାହା ନେବେ ଗୋଟିଏ ଟୀକା ହିଁ ନେବେ। ମୋଟେ ମିଶେଇ ମାସେଇକି ନେବା ଉଚିତ ନୁହଁ, ନେବା ଆମେ ଜନସାଧାରଣଙ୍କୁ ମନା କରିବୁ।
ସାର୍, ଏ ଯୋଉ ସେକେଣ୍ଡ ଡୋଜ୍ ପାଇଁ ଟୀକାର କ'ଣ ଇମ୍ପାକ୍ଟ ରହୁଛି, ତାପରେ ଯୋଉ କମିଟି କରାଯାଇଥିଲା ତାର କିଛି ଆସିଲାଣି ସାର୍?
କାମ ଚାଲିଛି। ଶୁଣନ୍ତୁ, ଟୀକା କମ୍ପାନୀ କୌଣସି ଟୀକା 100% କାର୍ଯ୍ୟକ୍ଷମ ନୁହଁ, କିଛି ଲୋକ ଏସ୍କେପ୍ କରିବେ। ସବୁ ଟୀକା ନିର୍ମାତା ମାନେ ଜଣାଉଛନ୍ତି ତାଙ୍କର କେତେ ପରସେଣ୍ଟ କଭରେଜ ସେମାନେ କରୁଛନ୍ତି ବୋଲି। ଗୋଟେ ଟୀକା ଦେଲେ କିଏ କହୁଛି ଆମେ 80% କଭରେଜ ରଖିବୁ, କିଏ କହୁଛନ୍ତି ଆମର 90% ପ୍ରୋଟେକ୍ସନ୍ ଦେବ। ତାମାନେ କିଛି ଲୋକ ତ ଏସ୍କେପ୍ କରିବେ।